ଦୀପାବଳିରେ ବାଣ ଫୁଟା ନେଇ ହାଇକୋର୍ଟ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ଏନେଇ ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି ହେବ। ପୂର୍ବ ଶୁଣାଣି ବେଳେ ଏସ୍ଆର୍ସିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ କୋର୍ଟ। ଏଥର ଦୀପାବଳିରେ ବାଣ ଫୁଟିବ କି ନାହିଁ, ଏସ୍ଆର୍ସିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ହାଇକୋର୍ଟ। ଏହି ନିଷ୍ପତ୍ତି ବାବଦରେ ଏସ୍ଆର୍ସି 10:30 ସୁଦ୍ଧା ଆବେଦନକାରୀଙ୍କ ପକ୍ଷକୁ ଅବଗତ କରାଇବେ। ଏହି ତଥ୍ୟ ହାଇକୋର୍ଟରେ ଉପସ୍ଥାପନ କରାଯିବ। ଦିନ 2ଟା ବେଳେ ମାମଲା ଉପରେ ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି ହେବ। ପୂର୍ବ ଶୁଣାଣି ବେଳେ କେନ୍ଦ୍ର ସରକାର ତଥା Deputy Chief Controller of Explosive ପକ୍ଷରୁ ସବୁଜ ବାଣ ବିକ୍ରି ଉପରେ କୌଣସି ପ୍ରତିବନ୍ଧକ ନଥିବା ଦର୍ଶାଇ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏସ୍ଆର୍ସି ବାଣ ବିକ୍ରି ଉପରେ ନିଷ୍ପତ୍ତି ନେବା ବେଳେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଚାରକୁ ନେବାକୁ କୁହାଯାଇଥିଲା। ଯଦି ବାଣ ବିକ୍ରିକୁ ଅନୁମତି ମିଳେ, ତେବେ କେବଳ କମ୍ ପ୍ରଦୂଷଣ କରୁଥିବା ସବୁଜ ବାଣ କିଣି ବିକ୍ରି ହେବା ସହ ଫୁଟିପାରିବ। କେବଳ ଲାଇସେନ୍ସ ପ୍ରାପ୍ତ କମ୍ପାନୀର ବାଣକୁ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ କିଣିପାରିବେ। ଏସବୁ ଭିତରେ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରାଯାଇଛି।